କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ବଡ଼ କାଳିମାଟିରେ ଥିବା ସରକାରୀ ଓଜନ କଣ୍ଟା ଆଜି ଜଳି ଯାଇଥିବା ବେଳେ ସେଥିରେ ଥିବା ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଗାଡ଼ି ଟିପି, ଚାଲାଣ ପ୍ରଭୃତି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଏକ କଣ୍ଟେନରରେ ଚାଲୁଥିବା ଏହି ସରକାରୀ କଣ୍ଟାରୁ ହଠାତ୍ ନିଆଁ ଲାଗିଯାଇଥିବା ଦେଖି କର୍ମଚାରୀ ନିକଟସ୍ଥ ଘରୋଇ କମ୍ପାନୀର ଦମକଳ ଡାକିଥିଲେ। ମାତ୍ର ରାସ୍ତା ଜାମ୍ ଯୋଗୁଁ ସମୟରେ ଦମକଳ ପହଞ୍ଚି ପାରିନଥିଲା। ଫଳରେ ଦମକଳ ଗାଡ଼ି ପହଞ୍ଚିବା ପୂର୍ବରୁ କଣ୍ଟେନରରେ ଥିବା ବର୍ଷ ବର୍ଷର କାଗଜପତ୍ର, ରେକର୍ଡ ଜଳି ଯାଇଥିଲା। ପରିଶେଷରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅବଶିଷ୍ଟ କାଗଜପତ୍ର ଜଳିବାରୁ ବର୍ତ୍ତି ଯାଇଥିଲା। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଅବହେଳା ଯୋଗୁଁ ମଧ୍ୟ ଏହା ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଅନ୍ୟ ପକ୍ଷରେ ଏହି ରାସ୍ତା ସର୍ବଦା ଜାମ୍ ହୋଇ ରହୁଥିବା ବେଳେ ସମୟରେ ଦମକଳ ନ ପହଞ୍ଚି ପାରିବା ଅନ୍ୟତମ କାରଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବଡ଼ବିଲରୁ ଫଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।